ବଡ଼ ବଡ଼ ଡିଶ୍ରେ ଚାଲିଛି ରୋଷେଇ। ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ବାସ୍ନାରେ ମହକି ଉଠୁଛି ସାରା ପରିବେଶ। ଏପଟେ ପୂଜାପାଠର ଆସର ଭିତରେ ଜମିଛି ମାହୋଲ, ସେପଟେ ଗାଁ ଦାଣ୍ଡରେ ଧାଡ଼ି ହୋଇ ବସି ଭୋଜି ଖାଇବାରେ ବ୍ୟସ୍ତ ଗ୍ରାମବାସୀ। ହେଲେ କାହିଁକି ଏସବୁର ଆୟୋଜନ? ଦର୍ଶକ ବନ୍ଧୁ, ପରିବାରରେ ପିଲାଟିଏ ଜନ୍ମ ହେଲେ ଲୋକମାନେ ତାହାର ନାମକରଣ କରିବା ସହିତ ଏକୋଇଶିଆ ପାଳନ କରିଥାନ୍ତି। ଏ ତ ଘର ଘରର କଥା, କିନ୍ତୁ ଗୁରଙ୍ଗ ଗାଁରେ ମଣିଷ ଛୁଆ ନୁହେଁ ବରଂ ଏକ ହାତୀ ଛୁଆର ଏକୋଇଶିଆ ପାଳନ ହେଉଥିବାର ଦେଖିବାକୁ ମିଳିଛି। ହଁ ଆଜ୍ଞା, ଜଙ୍ଗଲ ସୁରକ୍ଷା ଦିଗରେ ଜିଲ୍ଲାରେ ଏହି ଗାଁର ରହିଛି ସ୍ୱତନ୍ତ୍ର ପରିଚୟ। ଏହି ପରିପ୍ରେକ୍ଷୀରେ ପୁଣି ଗ୍ରାମବାସୀଙ୍କ ବନ୍ୟପ୍ରାଣୀଙ୍କ ପ୍ରତି ଭଲ ପାଇବାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଅନୁଗୁଳ ବନାଞ୍ଚଳ ଗୁରଙ୍ଗ ଗାଁର ଲୋକମାନେ ଠେଙ୍ଗାପାଳି କରି ପ୍ରାୟ 40 ବର୍ଷ ହେଲା ଜଙ୍ଗଲ ସୁରକ୍ଷା କରିଆସୁଛନ୍ତି। ଫଳରେ ଗାଁକୁ ଲାଗିଥିବା ଜଙ୍ଗଲରେ ଏବେ ଆକାଶକୁ ଛୁଇଁଲା ଭଳି ବଡ଼ ବଡ଼ ଶାଳ ଗଛ ଛିଡ଼ା ହୋଇଛି। ଆଉ ଏହି ଜଙ୍ଗଲ ମଧ୍ୟ ବନ୍ୟଜନ୍ତୁଙ୍କ ନିର୍ଭୟ ବାସସ୍ଥଳୀ ପାଲଟିଛି। ଗାଁର ଲୋକମାନେ ମିଳିମିଶି ଜଙ୍ଗଲକୁ ସୁରକ୍ଷା ଦେବା ସହିତ ବନ୍ୟଜନ୍ତୁଙ୍କୁ ମଧ୍ୟ ସୁରକ୍ଷା ଦେଇ ଆସୁଛନ୍ତି। ଫଳରେ ଏହି ଜଙ୍ଗଲରେ ଏବେ ହରିଣଠାରୁ ଆରମ୍ଭ କରି ବିଭିନ୍ନ ବନ୍ୟଜନ୍ତୁ ଓ ସରୀସୃପ ରହୁଛନ୍ତି। ବନ୍ୟଜନ୍ତୁଙ୍କ ପାଇଁ ଏହି ଜଙ୍ଗଲ ଏକ ସୁରକ୍ଷିତ ସ୍ଥାନ ପାଲଟିଛି। ଯାହା ସୂଚନା ମିଳିଛି କି ଏହି ଜଙ୍ଗଲରେ ଆଜକୁ 21 ଦିନ ହେବ ଏକ ହାତୀ ଛୁଆ ଜନ୍ମ କରିଥିବା ବେଳେ ଏହି ଖବର ଶୁଣି ଗୁରଙ୍ଗ ଗାଁର ଲୋକମାନଙ୍କର ଖୁସି କହିଲେ ନ ସରେ। ଆଉ ଏହି ଖବର ପ୍ରଚାର ହେବା ପରେ ହାତୀ ଛୁଆର ଏକୋଇଶିଆ ପାଳନ କରିବେ ବୋଲି ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ତେବେ ଗତକାଲି ଗାଁ ଲୋକମାନେ ମିଳିମିଶି ହାତୀ ଛୁଆର ଏକୋଇଶିଆ ମହା ଆଡମ୍ବର ସହକାରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ଗାଁ ଚଳଚଞ୍ଚଳ ହୋଇଉଠିଥିଲା। ଗାଁରେ ଭୋଜି ଭାତର ଆସର ମଧ୍ୟ ଜମିଥିଲା। ଗ୍ରାମବାସୀମାନେ ଏକାଠି ବସି ଭୋଜି ଖାଇ ଖୁସିରେ ମସଗୁଲ ହୋଇଥିଲେ। ତେବେ ଖାଲି ଏତିକି ନୁହେଁ, ଏହି ଅବସରରେ ସଭିଏଁ ହାତୀ ଛୁଆର ଦୀର୍ଘ ଜୀବନ କାମନା କରିବା ସହିତ ତ୍ରିନାଥ ମେଳା ଆୟୋଜନ କରିଥିଲେ। ହୋମ ଯଜ୍ଞ ମଧ୍ୟ କରାଯାଇଥିଲା।
ଲକ୍ଷ୍ମୀଙ୍କର ବାହନ ହେଲା ହାତୀ। ଯେହେତୁ ଆମେ ହାତୀକୁ ଲକ୍ଷ୍ମୀ ସଦୃଶ ମାନୁ ଆମ ଗ୍ରାମବାସୀ। ଆମ ଗ୍ରାମବାସୀରେ ହାତୀ ଆଜିକୁ 21 ଦିନ, 21 ଦିନ ହେଲା ସେ ଛୁଆ ଜନ୍ମ ହୁଏ। ଆମେ ଯେହେତୁ 21 ହେଲା, ଆଜି ଏକୋଇଶିଆ ପାଳନ ଆମ ଗ୍ରାମବାସୀ ସମସ୍ତେ ଗୋଟେ ଖୁସିର ମାହୋଲରେ ଭୋଜି ଭାତ କରି, ତ୍ରିନାଥ ମେଳା କରି, ତାର ନାମକରଣ କରି ସମସ୍ତେ ଉତ୍ସାହର ସହିତ ପାଳନ କଲୁ।
ହାତୀର ଏକୋଇଶିଆ କରିବା ଗୋଟେ କାରଣ ଅଛି। ସେ କାରଣ ହେଲା ହାତୀ ଆମର ପରିବାର। ପ୍ରତ୍ୟେକ ଜୀବଜନ୍ତୁ ଆମ ପରିବାର ବୋଲି ମାନୁ। ଆମେ ଗୋଟେ ଆମର ଯେମିତି ଗୋଟେ ଛୁଆକୁ ଯେତେ ପ୍ରାଧାନ୍ୟ ଦେଇ ନଥାଉ, ସେଭଳି ଆମ ପ୍ରାଣୀ ଜଙ୍ଗଲ ଯେତେ ଜୀବଜନ୍ତୁକୁ ଆମେ ସେତିକି ପ୍ରାଧାନ୍ୟ ଦେଇଥାଉ। ତେଣୁ ଆମେ ତାଙ୍କ ସହିତ ପୁରା ଜଡ଼ିତ। ସେମାନେ ଆମର ପ୍ରତ୍ୟେକ ପରିବାର। ଆପଣ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ହୁକ ପକାଇ ଶିକାର କରନ୍ତି। ଆମ ଗାଁରେ କୌଣସି ହେଇପାରିବନି, କାରଣ ଆମେ ରାତି ସାରା ଉଜାଗର ରହି ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେଉ। ଏଇଟା ଆମର ପ୍ରାଧାନ୍ୟ। ହାତୀ ଆଉ ଏ ଜୀବଜନ୍ତୁ ଜଣେ ନ ଦେଖ, ମୁଁ ମୋ କଥା, ନିଜସ୍ୱ କଥା କହୁଛି, ମୋ ହାତୀ ନ ଦେଖିଲେ ଭାତ ଖାଇବା ପାଇଁ ମୋତେ ଭଲ ଲାଗେନି। ହେଲା, ଏତିକି ପ୍ରତି ତାଙ୍କ ସହିତ ଆମର ପ୍ରେମ ଅଛି। ପରିବାର ସହିତ ଆମେ ପୁରା ଜଡ଼ିତ। ଆମର ଗୋଟିଏ ସେ ପରିବାର ସହିତ ଆମେ ମାନୁ।
ବଡ଼ ସୌଭାଗ୍ୟର କଥା, ଏବେ ଆମେ ହାତୀ ଛୁଆ ଜନ୍ମ କରିଥିବାର ଆମ ପାଖ ଜଙ୍ଗଲରେ ଦେଖିଲୁ। ତାକୁ ଏକୋଇଶିଆ କଲୁ। ତାର ନାମ ସଂକୀର୍ତ୍ତନ କରି, ଭୋଜି ଭାତ ଆୟୋଜନ କରି, ଗାଁରୁ ଗାଁ ପାଖ ଲୋକମାନଙ୍କୁ ନିମନ୍ତ୍ରଣ କରି ଆମେ ତାକୁ ବହୁ ଆଡ଼ମ୍ବରରେ ଆନନ୍ଦ ଉଲ୍ଲାସରେ ପାଳନ କରିଛୁ। ଆମର VSS committee ଦ୍ୱାରା ଆମେ ବିଜୁ ପଟ୍ଟନାୟକ ଏବେ ରିସେଣ୍ଟ ପାଇଛୁ, 5-6 ମାସ ହେବ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛୁ।
ଗୋଟେ ପଟେ ହାତୀ ମଣିଷ ଲଢ଼େଇ ପାଇଁ ଉଭୟଙ୍କ ଜୀବନ ବିପଦରେ ପଡୁଥିବା ବେଳେ ଅପରପଟେ ଏହି ଗୁରଙ୍ଗ ଗାଁର ଲୋକମାନେ ହାତୀ ସୁରକ୍ଷା ପାଇଁ ଏପରି କାର୍ଯ୍ୟକ୍ରମ କରି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ଏହି ସମାଜ ପାଇଁ ଏକ ପ୍ରେରଣା ନିଶ୍ଚୟ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।